ଇଟା ହଉଛେ ଆଜି ମୋର୍ ନ୍ୟୁ ଇୟର୍ ଆଉଟଫିଟ୍। ହ୍ୟାଲୋ, ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ୍ ନେଇକରି ମୋର୍ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହଉଛେ ମାମି ଜିତେନ ବ୍ଲଗ୍। ତ ଆଜି ହେଇଗଲାନ 1 ତାରିଖ। Happy New Year all of you. ଆଉ ଆମେ ଯାଉଛୁ ନ୍ୟୁ ଇୟର୍ ପାର୍ଟି ମନେଇ। ମୋର୍ ନାଇଁ, ଆମର୍, ତମର ଦାଦାର, ମୋର୍, ଆମେ ସମସ୍ତେ ଫ୍ରେଣ୍ଡସ୍ ଆଉଁ, ସମସ୍ତଙ୍କର ସାଙ୍ଗେ ଆଜି ପାର୍ଟି ମନେଇ, ନ୍ୟୁ ଇୟର୍ ପାର୍ଟି, କେକ୍ ଫେକ୍ ବି କଟା ହେବା, ତ ସେଥିଲାଗି ଯାଉଛୁଁ। ଆଉ ଆଜି ସକାଲେ ବି ଥିଲା ଆମର୍ ଫ୍ୟାମିଲି ଫଙ୍କସନ୍, ଯେନ୍ଟା କି ଇତାର ଉତାରୁ ବୋଧେ ଦେଖିବେ କି ଇତାର ଆଗରୁ, ମୁଇଁ ଜାନି ନାଇଁ ଯେ କେନ୍ଟା ତାର୍ ମାନେ ଆଘ ମୁଇଁ ଅପଲୋଡ଼ କରମି, ସେଟା କି ଇଟା, ମାନେ ଲଙ୍ଗ ଯେନ୍ଟା ଥିବା ସେଟା ପହଲା କରମି, ଯେନ୍ଟା ସର୍ଟ ଥିଲେ ସେଟା ପଛେ କରମି। ତ ଇ ଡ୍ରେସ୍ ଦେଖ, ଏବେ ଜଷ୍ଟ ଦେଖେଇଥିଲି ତମକୁ, ଇଟା କାରୁକାର୍ଯ୍ୟ ମୁଇଁ ହିଁ କରିଥିଲି। ଇଟା ଆଗରୁ ଭିତରେ କେନ୍ ଗୁଟେ ବ୍ଲଗ୍ରେ ମୋର୍ ମନେ ନା ପଡ଼ବା, ଲେକିନ୍ ଦେଖେଇଥିଲି, ଗୁଟେ ଫୁଲ୍ ଲୁକ୍ ବି ଦେଖେଇଦେମି। ଆଉ ଦେଖ, ଆଜି ସକାଲେ ତମର ଦାଦା ଯେତେବେଲେ ବ୍ଲଗ୍ ଆସବା, ୟା ତ ଯଦି ଆସି ସାରିଲାନ ବେଲେ ତ ଜାନି ହିଁ ଥିବେ, ଗୁଟେ ଇୟରିଙ୍ଗସ୍ ମୋର୍ ଲାଗି ଇଟା ଚଏସ୍ କରିଥିଲେ ପିନ୍ଧବାର୍ ଲାଗି, ଲେକିନ୍ ମୁଇଁ ନାଇଁ ମାନିକିରି ସେଟା କାଣା କଲି ନା, ମୁଇଁ ମୋର୍ ପସନ୍ଦରେ ପିନ୍ଧି ପକାଲି। ବେଲେ ମୁଇଁ ଇହାଦେ କହିଲି କି ନି, ଚାଲ, ସକାଲୁ ପସନ୍ଦ କରିଥିଲେ ବିଚରା, ତାକର୍ ପସନ୍ଦରେ ନାଇଁ ପିନ୍ଧଲି, ଚାଲ ଇହାଦେ ପିନ୍ଧିଦେମା ବୋଇଲି। ଆଉ ଅଟକ ମିନିଟେ, ମୁଇଁ ମୋର୍ ଫୁଲ୍ ଲୁକ୍ ବି ଦେଖାମି। ଆସ, ଆସ, ତୁମେ ଆସ। ଆଚ୍ଛା, ତ ଇଏ ମତେ ଇହାଦେ କହୁଥିଲେ ଯେ ସବୁବେଳେ ମାମି ତୁଇ ସେହି ଷ୍ଟାଇଲରେ ହିଁ ମାନେ ମତେ ବାହାର କରାସୁ ବୋଲିକିରି। ବେଲେ ମୁଇଁ ତ ବ୍ଲଗ୍ ଯେତେବେଲେ ଷ୍ଟାର୍ଟ କରସି ହିଁ ମତେ ଦେଖିଦେଇଥିସନ୍, ସେତେବେଲେ ମୁଇଁ ମାନେ ଇତାକର ଏଣ୍ଟ୍ରି ଆଗରୁ ମୁଇଁ ଦୁଇ ତିନି ଥର ମୋର୍ ଝଲକ ଦେଖେଇ ଦେଇଥିସି। ବେଲେ ମୁଇଁ ଇତାକୁ କେନ୍ତା କରି ଗୋଟେ ସ୍ପେଶାଲ ଫିଲ୍ କରାମି କହ? ସବୁଥିରେ ମୁଇଁ ବାହାରସି ଏତ୍କିରେ, ବେଲେ ସେ ବି ତ କମ୍ ଷ୍ଟାଇଲ୍ ମାରସନ୍ କେଁ? ତାକର ପିନ୍ଧା ଉଢ଼ା ଯେତେବେଲେ ଦେଖବ, ଆମେ ମାନେ ହାରିଯିମୁ ପୁରା, ଦର୍ପଣ ଖାଲି ଦରକାର ସେତେବେଲେ ତାକୁ। ବେଲେ ଚାଲ, ଇତାକୁ ବି ଗୋଟେ ଏନ୍ତା ହିସାବେ ଷ୍ଟାଇଲ୍ ମରମୁ ବୋଲସି, ଏଣ୍ଟ୍ରି ଏନ୍ତା ହିସାବେ ମାରଲେ ଭଲ୍ ଲାଗ୍ସି ନା। ଆଉ ତମକୁ ମାନଙ୍କୁ କେନ୍ତା ଲାଗ୍ସି ଆମେ ଯେତେବେଲେ ଏନ୍ତା ବାହାରସୁଁ ଦୁଇ ଜଣ, କହବ ଦେଖମା।
କମେଣ୍ଟ କରବ।
ହଁ, କମେଣ୍ଟ କରବ, ଭଲ୍ ଲାଗୁଛି କି ନାଇଁ ବୋଲିକିରି। ଆଉ ସମସ୍ତଙ୍କର ଗୋଟେ ଗୋଟେ ସିଗ୍ନେଚର ଷ୍ଟାଇଲ୍ ଥିସି, ତମର ମାମି ନାନୀର ଏଇଟା ବୋଲି ଭାବ ଜିତୁ ଦା ସାଙ୍ଗେ।
ଠିକ୍।
କାଁ କହୁଛ? ଆଉ ଛୁଆମାନେ ତଲକେ ପଲେଇ ଗଲେନ ଇହାଦେ, ଆଉ ଆମକୁ ଟାକିଛନ୍ ଆସବାର୍ ଲାଗି। ନାଇଁ ଯାଉଁ ବୋଲୁଥିଲେ, କିନ୍ତୁ ତାକର ମୁଡ୍ ଫେର୍ କେନ୍ତା ଲାଗଲା ଯେ ଯିମୁ ମା ବୋଇଲେ। ମୁଁ କହିଲି ନୂଆ ବରଷ ଏ, ବଢ଼ିଆ ଭଲ୍ କଥା ମାନ, ଏନ୍ତା ସବୁନିକେ ଯିମୁ ବୋଲ, ମା ବୁଆ ଯେନୁ ଛୁଆମାନେ ବି ସେନୁ ହିଁ ରହିବାର କଥା, ଭଲ୍ ଲାଗ୍ସି। ବେଲେ ସେମାନେ ବାହାରିଛନ୍, ସେଥିଲାଗି ଆମକୁ ଟାକିଛନ୍। ଆମେ ଡାଇରେକ୍ଟ ଭେଟ ପଡ଼ମା ଆମର୍ ସଞ୍ଜୁ ଦା ଘରେ।
ଓକେ।
ଆରେ, ଲାଇଟ୍ ବନ୍ଦ ନୁହେଁ କରେ। ଆଜି ନ୍ୟୁ ଇୟର ବେଲେ ସବୁଆଡ଼େ ପୁରା ଏତ୍କି ଇଟା ହେଇଛି ଯେ କହ ନାଇନ। କ୍ୟାମେରାଟା ଅଛି ତ ଚାର୍ଜ?
ହୁଁ, ଫୁଲ୍ କରିଦେଇଛେ।
ଆଉ ମୋବାଇଲଟା ସେ ନେଇଛେ? ତୁମର ମୋବାଇଲରେ, ମୋର୍ ମୋବାଇଲ ନେଇଯାଇଛେ ଆୟାନ, ବେଲେ ଛାଡ଼, ନେଇଯାଇଛେ ତ ନେଇଯାଇଛେ, ବେଲେ ସେଥିଲାଗି ତାକର୍ ଥ୍ରୁ ହିଁ ଇହାଦେ ସୁଟ୍ କରୁଛେ, କେନ୍ତା କ୍ୱାଲିଟି ଆସୁଥିବା ଯେ କି ଜିନିଷ।
ଚଲୋ।
ଆଉ ଚାବିଟା ଧରବାର ଅଛି, ଚାବି ତୁମର ଗାଡ଼ି ଚାବି ସାଙ୍ଗେ ଲାଗିଛି। ଆଉ ଦେଖ, ବାଟେ କିଏ ଭେଟ ପଡ଼ିଗଲେ ମୋର୍ ସାଙ୍ଗେ, ସୁନନ୍ଦା ନାନୀ। ଇତାକୁ ମୋର୍ ବ୍ଲଗ୍ରେ ଫାର୍ଷ୍ଟରୁ ବି ଦେଖିଥିବେ ଆପଣମାନେ। ଆଉ ସେ ହିଁ ମତେ ପହିଲାରୁ ଚିହ୍ନଲେ, ଅଟକାଲେ ବାଟେ, ହଁ, ଇଟା ମାମି, ଅଟକୁ ବୋଲିକିରି। ମତେ ବହୁତ ଖୁସି ଲାଗଲା, ଆଉ ସେ ବି ବହୁତ ଖୁସି ଥିଲେ। ଆଉ ଗୋଟେ କଥା କହେବାର୍ ଲାଗି ଚାହେମି, ମୋର୍ ଆବାଜ ବିଲକୁଲ ବି ଦେହ ଭଲ୍ ନାଇଁନ ବୋଲିକିରି କେନ୍ତା ଶୁଭୁଥିବା ଯେ କି ଜାନିଛେ ଭଏସ୍ ଓଭରରେ, ଯଦି କିଛି ଉଚ୍ ନିଚ୍ ଶୁଭୁଥାଏ ତାହେଲେ ମାଫ କରବେ। ଇଟା ଆୟାନ ମୋର୍ ସାଙ୍ଗେ ଠିଆ ହେଇଥିଲା ବେଲେ ମୁଁ କହିଲି କି ନେ ରେ ବାବୁ, ସୁନନ୍ଦା ନାନାର ଗୋଟେ କ୍ଲିପ୍ ବି ମୋର୍ ସାଙ୍ଗେ ବୋଲିକିରି, ବେଲେ ଇଟା ସେ କ୍ଲିପ୍ ନଉଛେ। ହଁ, ଦେଖୁଛେ। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। ଦାଦା, ହ୍ୟାପି ନ୍ୟୁ ଇୟର। ଆମେ କେନ୍ତା ଗଲେ ମିଲସୁଁ ସମସ୍ତେ ଦେଖ, ଆମେ ଏନ୍ତା ମିଲସୁଁ। ଆମର ବ୍ଲଗ ଲାଗି ଟିକେ ଆହୁରି ବେଶୀ ମିଲୁଛୁ ଆଜି। ହଁ, କମ୍ ମିଲୁଛୁ, ନା ବେଶୀ ମିଲସୁଁ। Happy New Year, darling. Happy New Year.
Happy New Year.
Happy New Year, sweetheart. Happy New Year, sweetheart. Sweetheart. रस रे डूबा हुआ स्वीटहार्ट। ଆଜି ଏକା ଟିକେ ନେଇଯାଇଛ ଦେଖ, ଆମେ ଦୁଇ ବାଉ ଷ୍ଟାଇଲ। ହେଲା ନନ୍ଦ ଭାଉଜ। Happy birthday. ଆଜି ଆମର ସୁନ୍ଦରୀ ପୁଟଲର, ଜହ୍ନି ପୁଟଲର ଆଜି ହଉଛେ ବର୍ଥଡେ।
ନାଇଁ, କେତେ ସୁନ୍ଦର ଦିଶୁଛ ରେ, ମୁଁ କାଁ ବୋଇଲି?
ଆଇ ସୁନ୍ଦର ଦିଶୁଛ।
ଆଉ ସୁନ୍ଦର ଦିଶୁଛ। ବର୍ଥଡେ ଗର୍ଲ ଆଉ କହିଲି କି ନି, ଆଜି ଦୁଇ ଜଣ ସେମ୍ ସେମ୍ ହେଇଯାଇଛୁ ବୋଲି, ବର୍ଥଡେ ଗର୍ଲ ବାକି ପୁରା ଦିଶୁଛ ଆଜି।
ସତେ ସତେ।
ପୁରା।
ମୁଁ ଆଇଲି କହିଲି।
କେକ୍ କାଣା ହେଇଛି କି ନି?
ନାଇଁ।
ଆଣିଛେ।
ତାଙ୍କର ନିଜରଟା।
କେଡ଼େ ବଡ଼ ଅନ୍ୟାୟ। ମୁଇଁ ଆସିଛେ ଗୀତା ଆଣି କିଏ ବାକି ସମସ୍ତଙ୍କୁ ଭେଟ ପଡୁଛେ, ନାନୀକେ ଛାଡ଼ି ଦେଇଛେ। ନାନୀ, ନାନୀ, ଆସ, ଆସ।
ତୁମ ରିଲ୍ସ ନା ମୋର ଚଢ଼େଇ ମାନଙ୍କୁ ବି ଛାଡ଼ବ।
ସବୁ।
ମୁଁ କେତେ ଦିନ ହେଲା ତାଟା ଦେଖି ନା ପାରବା ଟିକେ।
ତମରଟା ବି ଛାଡ଼ମି, ତମରଟା ବି ଛାଡ଼ମି। ହଁ। କିଛି ନା ହୁଏ, ଆମେ ବି ଏନ୍ତା ଥିଲେ ବି ଏନ୍ତା ହିଁ ରହିସୁଁ ଆମେ। ଆମକୁ ଦେଖସନ୍? ହଁ। ଦେଖସନ୍? ହଁ। ହଁ, ହଁ। ଖୁସିର କଥା ହେ ନା, ସମସ୍ତେ ସପୋର୍ଟ କଲେ, ଦେଖିଲେ। ହଁ। ମତେ ବଢ଼ିଆ ଲାଗଲା ତ ଏଇଟା, ବୋଇଲେ ମୁଇଁ କହିଲି କି ଚାଲ ଗୁଟେ ସର୍ଟ ନଉ ଇତାର ବୋଇଲି। ଇଟା କି କାଣା କହେସନ୍? କାଇଁ ଚଢ଼େଇ ଯେ ବୋଲ।
ଖାନା ପିନା ସମସ୍ତଙ୍କର ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଏଇଟା ମୁଇଁ ଭାବଲି କି ଚାଲ ଗୁଟେ କ୍ଲିପ୍ ଏମାନଙ୍କର ବି ନଉ ବୋଇଲି। ଏଇଟା ହଉଛନ୍ ଅଖିଲ ଦାଦା, ତାପରେ ମୋର୍ ହଜବେଣ୍ଡ ଗଜିନ ଦାଦା, ଆଉ ଏଇଟା ମୋର୍ ହଜବେଣ୍ଡ ଦେଖ ଭେଟ ପକାଇଲେ ଆମର୍ କୁନା ଦାଦାକେ, ଆଉ ତାଙ୍କର ପାଖେ ଅଛନ୍ ଆମର୍ ଦୋରା ଦାଦା। ଆଜିର ହାଇଟିରେ ଥିଲା ଦୁଇ ପ୍ରକାରର ଚଟନି, ତାର ସାଙ୍ଗେ ଏଇଟା ଚିକେନର ପକୋଡ଼ା ବୋଧେ ହେନ୍ତା ଲାଗୁଛେ। ତାପରେ ଏଇଟା ହଉଛେ ଅଣ୍ଡା ଚପ୍, ଆଉ ଏଇଟା କର୍ନ ଚାଟ୍, ଗୁପଚୁପ୍, ଆଉ ସିଆଡ଼େ ସିଆଡ଼େ କାଣା ଯେ କି ଜାନିଛେ କାଣା କାଣା ଥିଲା ଯେ ଆଉ ହେତ୍କି ଧ୍ୟାନ ନାଇଁ ଦେଇ, ଯେନ୍ଟା ସାଙ୍ଗେ ସାଙ୍ଗେ ମିଲଲା ଚାଲ ଧରିକିରି ଖାଉଁ ବୋଇଲି। ଅଣ୍ଡା ଚପ୍ ନେଲି ଦୁଇଟା ପିସ୍, ଆଉ ତାର ସାଙ୍ଗେ ଟିକେ ମୁଇଁ ତାର କର୍ନ ଚାଟ୍ ନେଇକିନା ପଲେଇ ଆସଲି। ସକାଳ ବେଲି ଭୁଜି ଥିଲା ଗଇଁ ଘରର, ଖାଇ ଦେଇଥିଲି ପେଟେ, ତ ଏଥର କିଛି ଖାସ୍ ଭୋକ ନାଇଁ କରୁଥାଇ ବେଲେ ଯେନ୍ଟା ହେଲେ ବି ଚାଲ ଖାଇଦଉଁ ଟିକେ ବୋଇଲି ଆଉ।
ମୁଇଁ କରିଥିଲି।
କାଲି ପରେ ରେଷ୍ଟୁରାଣ୍ଟ କାଲି।
ସତେ?
କାଲି, କାଲି ଗତି ଦେଖ କହୁଛେ।
ଏଇଟା ମୋର ଭଉଣୀ, ବର୍ଥଡେ ଗାର୍ଲ।
ଆଜି ନ୍ୟୁ ଇୟର ପାର୍ଟି, କାଲି ପରେ ଗତିଦା ଆନାଉନ୍ସ କରୁଛନ୍ ସମସ୍ତଙ୍କୁ ଯେ କାଲି ସିଲଭର ମୁନ୍ ନେବେ ସମସ୍ତେ।
ଦେଖ, ହେଟାକେ ଡାକିକିରି ପହେଲା ହେତାନୁ ଲେଖାବା ଲାଗି ପଡ଼ବା। ହଁ? ହଁ, ନୋଟାରୀ।
କହୁଥିଲେ, ବାଟେ ଭେଟିଥିଲେ ଯେ।
ଏ ଗତି, ଗତି।
ଲୀନାର ବାର୍ଥଡେ ଅଛି, ସିଲଭର ମୁନ୍ ମିଲୁଥାଇ ସମସ୍ତେ।
ମୁଇଁ କହିଲି ଏଥିଲାଗି ଲେଖାବାର ଅଛି, ଲେଖେଇ ଦିଅ।
ଚିଲି ପନିର।
ମସ୍ତ ଲାଗୁଛି ରେ।
ଚିଲି ପନିର।
ଏକ ନମ୍ବର।
ତମରଟା ବି? ତମରଟା କାଣା ଥିଲା? ଚିଲି ପନିର। ତମରଟା ଚିଲି ପନିର ହେ? ତୋରଟା କାଣା?
ଏଟା ପୁରା ଚିଲି ପନିର। ସରିଗଲା ନା, କେନ୍ତା ମୁଁ ନାଇଁ ଖାଇ।
ସମସ୍ତେ ତମେ ଖାଇସାରିଲନ? ଚିଲି ପନିର ନୁହଁ ଖ? ଏକା ସାଙ୍ଗେ ଖାମା, ମତେ ଡାକିଛ?
ୱେଟ୍ କରିଛି ନା।
ଏ ଦେ ନାନୀ ବି ଆନଲେ ନା ଚିଲି ପନିର ତାଙ୍କର। ଆମରଟା ଆମେ ତିନି ଜଣ ଅଛୁ ଖାଲି।
ଆମେ ତିନି ଜଣ।
ଆମର ତିନି ଜଣକୁ ଆମେ ନାଇଁ ଗଲେ ନାଇଁ ହୁଏ।
ଏଇ ଯେ ଆଣୁଛେ, ମୁଇଁ ଆଣି ଦଉଛେ।
ଏ ଦେଖ, ଗୋଟେ ଦେଖା। ଓ ନାନୀ। ଓଲେ। କେତେ ପ୍ରେମରେ ମୁଇଁ ସମ୍ଭଲେଇ ନାଇଁ ପାରବାର୍, ଏତ୍କି ପ୍ରେମ। ଏତ୍କି ପ୍ରେମ ମୁଇଁ ତମର କନିଆର ସମ୍ଭଲେଇ ନାଇଁ ପାରବାର୍ ଦାଦା। ପନିର ଦେଇ ଦଉଛନ୍ ତାକର ଭାଗଟା ବି ମତେ।
ଇନୁ ଇଟା ଗୀତା ନାନୀ ଆଉ ସୁମତି ମତେ ଦୁଇ ଜଣ ମିଶିକିରି ଖୋଇ ଦଉଥିଲେ। ଖାନା ବି ସରି ବସିଥିଲାନ। ବେଲେ ମୁଇଁ ଲୀନାକେ ଫୋନଟା ଦେଇଦେଲି ଆଉ କହିଲି କି ଏନ୍ତା ସର୍ଟ ଗୁଟେ ନିଅରେ, ଇଥିର୍ ସର୍ଟ ଯଦି ନାଇଁ ନେଲି ବେଲେ ଆଉ କାଣା ନେଲି। ଆଉ ଏମାନେ ଭିଡ଼ିଓ ବନାବାର୍ ଲାଗି ମତେ ନାଇଁ ଖୁଆବାର୍, ଆକ୍ଚୁଆଲିରେ ବହୁତ ବେଲୁ ସେ ସେମାନେ ଦୁଇ ଜଣ ମିଶିକିରି ଇଏ ଥରେ ସେ ଥରେ ମତେ ଖୋଉଥିଲେ, ସେଟା ଫିର୍ ବହୁତ ପ୍ୟାର ସେ।
Thank you. ଏତ୍କି ମତେ ଖୁଆଲେ ବାର ବାର ଯେ ମୁଇଁ ଲାଷ୍ଟ ଲୀନାକେ ଧରେଇଦେଲି ଫୋନ୍ ଆଉ କହିଲି। କହିମି ଘରକେ ଗଲେ ଏ ବିଷୟରେ।
ଗୁଟେ ବଢ଼ିଆ ଗେମ୍ଟେ ଖେଲୁଥିଲେ ଛୁଆମାନେ, ବେଲେ ମୋର୍ ଧ୍ୟାନଟା ତାକର୍ ଆଡ଼କେ ଗଲା। ଭାବଲି କି ଯାହା ହଉ ଗା, ଆଜକାଲି ଛୁଆମାନେ ଏଇ ଫୋନ୍ଟା ଛାଡ଼ିକିରି ଗେମ୍ ଖେଲୁଛନ୍। ମତେ ଦେଖୁଥିଲି, ବହୁତ ମଜା ଲାଗୁଥିଲା। ବେଲେ ଦେଖ, ଗେମ୍ର କାଣା ରୁଲ୍ସ ମୁଁ ବତେଇ ଦଉଛେ। ଜଣେ ପଛ୍ କରିଥିବା, ତାହାକେ ପଛ ଆଡ଼ୁ ଜଣେ ଟପଲି ମାରବା, ଆଉ ତାପରେ ଯେ ପଛ୍ କରିଥିବା ସେ ଗେସ୍ କରବା ଯେ ତାହାକେ ଟପଲି କିଏ ମାରିଛେ। ମତେ ତ ଏଇ ଗେମ୍ଟା ଏତେ ପୁରାପୁରି ଇଣ୍ଟରେଷ୍ଟିଂ ଲାଗଲା ଯେ ଫ୍ୟୁଚରରେ ନିଶ୍ଚୟ ମୁଇଁ ବି ମୋର୍ ସାଙ୍ଗମାନଙ୍କର ସାଙ୍ଗେ ୟା ତ ମୋର୍ ଭାଇ ଭଉଣୀ ସାଙ୍ଗେ ନିଶ୍ଚୟ ହିଁ ଖେଲମୁ। ଆଉ ଇନୁ ମୁଇଁ ସମସ୍ତଙ୍କୁ କହୁଥିଲି ଯେ ଚାଲ, ଗୁଟେ ଗୋଡ଼ ଉପରେ ଗୁଟେ ଗୋଡ଼ ରଖ, ସମସ୍ତେ ଏକା ସାଙ୍ଗେ ପୋଜ୍ ଦଉଁ ବୋଲିକରି। ବିଚରେ ସମସ୍ତେ ମୋର୍ କଥା ମାନସନ୍, କେହି ନାଇଁ ନାଇଁ ବୋଲନ୍। ଆଉ ତାରୁ ତାରୁ ସମସ୍ତଙ୍କୁ ଶିଖାଲି, ଆଉ ମୁଇଁ କେନ୍ ଆଡ଼ୁ ପଛରେ ହେମି କହ, ସେଥିଲାଗି ମୁଇଁ ବି ଗୋଡ଼ ଉପରେ ଗୋଡ଼ ଗୁଟେ ରଖିଦେଲି।
ନାଚି ପାରବା, ତାହାକେ 101 ଟଙ୍କା ପୁରସ୍କାର ଦିଆହେବା। ଏବେ ସଡନ ସାଙ୍ଗେ ସାଙ୍ଗେ ଫୋନ ପେ। ହଁ, ଏଇଟା 10-15ଟା କରାହେବା, ଅଲଗା ଅଲଗା ଜିନିଷ, ସବୁଥିରେ 101 ପ୍ରାଇଜ୍ ଅଛି। ସବୁଥିରେ 101 ପ୍ରାଇଜ୍ ଲେଖାନ୍ ଅଛି। ବିଭିନ୍ନ ଗେମ୍ ମାନ ହେବା, ସେ ଗେମ୍ ମାନକୁ ବି ଯିଏ ୱିନର ହେବା ତାକେ 101 ପ୍ରାଇଜ୍ ଅଛି। ପହଲା ସୁନ୍ଦରୀ ଜନ। ରେଡି, 1, 2, 3। ଏ ବାଗୋ, ଏ ବାଗୋ, ରେ।
ଏ, ସବେ ଗଲେ।
Next, next.
Ready, one, two.
Ready, position, position ନାଇଁ ନେବା ବାହାର। Ready, 1, 2, 3.
Pass, pass, pass.
Pass, pass. 2, 3. Ready, 1, 2, 3. ହେ ଥାଉ, ହେ ଥାଉ, ହେ ଥାଉ, ହେ ଥାଉ, ହେ cut, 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 cut. 2, 3. ଆହା, ଆହା। One, two, three. Ready? One, two, three. Two, three. ପଛକେ ଖୋଜା ଖୋଜି ନାଇଁ, ଏ ପଛକେ ଖୋଜା ଡିସକ୍ୱାଲିଫାଏ। ଆଉ ଟିକେ ଶେଷ କର।
ଆଉ ଥରେ, ଆଉ ଥରେ।
ତ ବାହାରିଲୁ ସମସ୍ତଙ୍କୁ ଟାଟା ବାଏ ବାଏ କରିକିରି ଘରକେ ଯିବାର ଲାଗି।
ଚଲ ଚଲ ଜଲ୍ଦି।
ଆଉ ଦେଖ, ଆମର ଭୁଜିରେ ଅଗଲି ଥିଲା ଗାଜର ହଲୱା, ଘରକେ ଯାଉଛେ ପାର୍ସଲ।
ଇଟା ଗତି ଦାଦା ଚିଡ଼ଉଥିଲେ ମତେ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି ବେଲେ ମୁଇଁ ଭାବିଲି ଚାଲ ଏଇ କ୍ଲିପ୍ଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଁ।
ପହଞ୍ଚିଲୁନ ଘରକେ। ଗଲାବେଲେ ସାଲ ସ୍ୱେଟର କିଛି ନାଇଁ ନେଇଥାଇ ବେଲେ ଏନ୍ତା ଥଣ୍ଡା ଲାଗଲା ଯେ ଦୁପଟ୍ଟାକେ ପୁରା କାନେ ଏନ୍ତା ଦେଇକି ପୁରା ବାନ୍ଧିକିନା ଯେନ୍ତା ହେଇକିରି ଆଇଥିଲି ଯେ ନାଇଁ କହନ। ଆଉ ଆଜି ସକାଳୁ ସେ ବିଲକୁଲ ବି ରେଷ୍ଟ ନାହିଁ। ଏକ ତ ସକାଳୁ ବି ଥିଲା ଆଜି ବେଲେ ଅର୍ଲି ମର୍ଣ୍ଣିଂ ଉଠବାର୍ ଲାଗି ପଡ଼ଲା। ତାପରେ ସେତେବେଲୁ ନନଷ୍ଟପ୍, ତାର ମାନେ ରେଷ୍ଟ 5 ମିନିଟ୍ର ନୁହେଁ ମିଲେ। କାମ ଧନ୍ଦା କିଛି ନାଇଁ କରି, ଲେକିନ୍ ମଜାକ ମସ୍ତିରେ ବି ଟାୟାର୍ଡ଼ ହେଇଯାଇଛୁ। ଟାୟାର୍ଡ଼ ଲାଗ୍ସି ନି? ମଜାକ ମସ୍ତି ବୋଇଲେ ବହୁତ ଟାୟାର୍ଡ଼ ହେଇଯାଉଛୁଁ। ଯାଉଛେଁ ଚେଞ୍ଜ ଚୁଞ୍ଜା କରମି, ଲେକିନ୍ ମୁଇଁ ଭାବିଲି କି ତାର ଆଗରୁ ଚାଲ ବ୍ଲଗ୍ଟାକେ ମୁଇଁ ଏଣ୍ଡ କରିଦେସି ବୋଲି। ଆଜିର ବ୍ଲଗ୍ଟା ବୋଧେ ଛୋଟଟେ ହେବା, ଯେନ୍ତା ବି ହଉ ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗିଥିବା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିଶ୍ଚୟ ହିଁ କରିବେ। ଆଉ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। କେନ୍ତା ଲାଗଲା ମତେ କମେଣ୍ଟ କରିବେ, ଭଲ ଲାଗଲା କି ନାଇଁ ଯେ। ଆଉ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେତେବେଳେ ତକ ତୁମର ମାମି ନାନୀକେ କର ଟାଟା, ବାଏ ବାଏ।